ଶତାଧିକ କବି ଏଠାରେ ଗୀତି କବିତା ପାଠ କଲେ। ଖୁବ୍ ସୁନ୍ଦର ଭାବରେ ସରଗରମ ହେଉଥିଲା ଏଇ ବୁଦ୍ଧ ମନ୍ଦିରର ପ୍ରେକ୍ଷାଳୟ। ତେଣୁ ଏଇଭଳି ଭାବରେ ସାହିତ୍ୟକୁ ଭଲ ପାଇଥିବା ମଣିଷମାନେ ହିଁ ଆସନ୍ତି ଏବଂ ନିଜ ସୃଷ୍ଟିରେ ସେମାନେ ଲେଖି ଚାଲନ୍ତି ବିଭିନ୍ନ ଲେଖାମାନ। କିନ୍ତୁ ଗୀତି କବିତା ଏମିତି ଏକ ବିଭବ ସାହିତ୍ୟର, ଯାହାକୁ ହୃଦୟକୁ ଛୁଇଁଯାଏ। ପ୍ରତି ପଙ୍କ୍ତି ଶବ୍ଦକୁ ଶବ୍ଦରେ ରଙ୍ଗାୟିତ କରି କବି ଲେଖିଦିଏ ତା ମାନସପଟରେ ଅନେକ କିଛି, ସେ ପ୍ରେମ କବିତା ହଉ କି ଜୀବନବାଦୀ ହଉ କି ନାରୀବାଦୀ ହଉ। ଏଇଭଳି ସୁନ୍ଦର ଆଜି ଏଇ ବୁଦ୍ଧ ମନ୍ଦିରରେ ଆମେ ପାଳନ କରୁଛୁ ଗୀତି ଗଙ୍ଗୋତ୍ରୀର ବାର୍ଷିକ ଉତ୍ସବ। ବର୍ତ୍ତମାନ କବିତା ଆସର ଉପରେ ଆଲୋଚନା ଚକ୍ର ଆରମ୍ଭ ହେବ, ପୁଣି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
କବିତାର ଶୀର୍ଷକ କ'ଣ ଥିଲା?
ସାହିତ୍ୟ କ୍ଷେତ୍ରରେ।
କବିତା ଶୀର୍ଷକ କ'ଣ?
ମୋର କବିତାର ଶୀର୍ଷକ ଥିଲା ଶୀତୁଆ ରାତିର ସଞ୍ଜରେ, ଆଉ ସେ କବିତା ଥିଲା ଗୀତି କବିତା। ତେଣୁ ମୁଁ ମଧ୍ୟ ପଠନ କଲି ଏବଂ ବହୁତ ଆନନ୍ଦ ଅନୁଭବ କଲି। ତେଣୁ ଏଇଭଳି ଭାବରେ ଗୀତି ଗଙ୍ଗୋତ୍ରୀ ହଉ କି ଅନ୍ୟ ବିଭିନ୍ନ ପ୍ରକାର ଯେଉଁ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ କବିତା ସଂଯୋଜନା ହଉ, ମଞ୍ଚ ପରିଚାଳନା ହେଉ ଏବଂ କବିତା ହଉ ଆସେ ଏବଂ ମୋତେ ସେତିକି ହୃଦୟର ସହିତ ଏଇ ସାହିତ୍ୟ ଜଗତ ଆପଣେଇଛି। ଏବଂ ମୁଁ ଭାବୁଛି ସାହିତ୍ୟ ଏମିତି ଏକ ଜିନିଷ ଯାହାକୁ ହୃଦୟରୁ ଭଲ ପାଇଲେ ସେ ମଧ୍ୟ ଆମକୁ ଭଲ ପାଏ ଏବଂ ସମାଜରେ କିଛି ପ୍ରତିଷ୍ଠା ଲାଭର ସୁଯୋଗ ଦିଏ। ନମସ୍କାର।